Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 7। ଆଗରୁ ଛଅଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯଦି ଦେଖିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The Lena River passes through which country? ଲେନା ନଦୀ କେଉଁ ଦେଶ ଦେଇ ପାସ୍ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରୁଷିଆ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? An artificial navigation channel is called. Artificial navigation ଚ୍ୟାନେଲକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୟାନାଲ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆର୍ଟିଫିସିଆଲ ନେଭିଗେସନ୍ ଚ୍ୟାନେଲକୁ କ୍ୟାନାଲ କୁହାଯାଏ। ତ ଫ୍ରେଣ୍ଡସ୍, ଇଣ୍ଡିଆର ଲାର୍ଜେଷ୍ଟ କ୍ୟାନାଲ କେଉଁଟା ନା ଇନ୍ଦିରା ଗାନ୍ଧୀ କ୍ୟାନାଲ। ନେକ୍ସଟ କ'ଣ ରହିଛି? Which of the following city is located on the banks of river Potomac? ପୋଟମାକ୍ ନଦୀ କୂଳରେ କେଉଁ ସିଟି ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାଶିଂଟନ୍ ଡିସି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପୋଟମାକ୍ ନଦୀ କୂଳରେ ୱାଶିଂଟନ୍ ଡିସି ଅବସ୍ଥିତ। ନେକ୍ସଟ କ'ଣ ରହିଛି? What is the cup shaped mouth of volcanoes? ଭଲକାନୋଜ୍ର cup ସେପ୍ଡ ମାଉଥକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ରେଟର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The instrument to measure the magnitude of earthquake is called. ଆର୍ଥକ୍ୱେକ୍ର ମାଗ୍ନିଚ୍ୟୁଡ଼କୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେଇସ୍ମୋଗ୍ରାଫ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆର୍ଥକ୍ୱେକ୍ର ମାଗ୍ନିଚ୍ୟୁଡ଼କୁ ମେଜର କରିବା ପାଇଁ ସେଇସ୍ମୋଗ୍ରାଫ ୟୁଜ୍ କରାଯାଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? What is the point below the epicenter of the earthquake? ଆର୍ଥକ୍ୱେକ୍ର ଏପିସେଣ୍ଟରର ତଳ ପଏଣ୍ଟକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫୋକସ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆର୍ଥକ୍ୱେକ୍ର ଏପିସେଣ୍ଟରର ବିଲୋ ପଏଣ୍ଟକୁ କୁହାଯାଏ ଫୋକସ୍। ନେକ୍ସଟ କ'ଣ ରହିଛି? The rift valley is created. Rift valley କେଉଁଠାରେ ତିଆରି ହୋଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି between two rifts. Option B ହେଉଛି ରାଇଟ୍ ଆନ୍ସର୍। ଦୁଇଟି ରିଫ୍ଟ ମଧ୍ୟରେ ରିଫ୍ଟ ଭ୍ୟାଲି ତିଆରି ହୋଇଥାଏ। ନେକ୍ସଟ କ'ଣ ରହିଛି? What is the main cause of tsunami? ସୁନାମିର ମୂଳ କାରଣ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି earthquake on sea surface. Option C ହେଉଛି ରାଇଟ୍ ଆନ୍ସର୍। ସମୁଦ୍ର ସର୍ଫେସ୍ରେ ଭୂମିକମ୍ପ ହେଉଛି ସୁନାମିର ମୂଳ କାରଣ। ନେକ୍ସଟ କ'ଣ ରହିଛି? The cause of earthquake is. ଭୂମିକମ୍ପର କାରଣ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି disturbances in earth surface. Option A ହେଉଛି ରାଇଟ୍ ଆନ୍ସର୍। ଆର୍ଥ ସର୍ଫେସ୍ର ଡିଷ୍ଟର୍ବାନ୍ସ ଦ୍ୱାରା ଭୂମିକମ୍ପ ହେଇଥାଏ। ନେକ୍ସଟ କ'ଣ ରହିଛି? Which type of lakes are created by the volcanic activities? Volcanic activities ଦ୍ୱାରା କେଉଁ ପ୍ରକାର ହ୍ରଦ ତିଆରି ହୋଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭଲକାନିକ୍ ଲେକ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The volcanic activities are found more in. Volcanic activities କେଉଁଠାରେ ଅଧିକ ମିଳିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାୱାଇ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଭଲକାନିକ୍ ଆକ୍ଟିଭିଟିଜ୍ ହାୱାଇଠାରେ ଅଧିକ ମିଳିଥାଏ। ନେକ୍ସଟ କ'ଣ ରହିଛି? What is the name of the temperate grassland of South America? South ଆମେରିକାରେ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାମ୍ପଜ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ପ୍ୟାରିଜ୍ କେଉଁଠିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ ନା ୟୁଏସ୍ ଆଣ୍ଡ କାନାଡ଼ା। ଭେଲ୍ଡ କେଉଁଠିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ ନା ସାଉଥ ଆଫ୍ରିକାର। ସାଭାନା କେଉଁଠିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ ନା ଆଫ୍ରିକାର। ୟୁଏସ୍ ଆଣ୍ଡ କାନାଡ଼ାର ହେଉଛି ପ୍ୟାରିଜ୍, ସାଉଥ ଆଫ୍ରିକାର ହେଉଛି ଭେଲ୍ଡ, ଆଫ୍ରିକାରେ ହେଉଛି ସାଭାନା ଆଉ ପାମ୍ପଜ ହେଉଛି ସାଉଥ ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Which of the following biomass is known as bread basket of the world? ନିମ୍ନଲିଖିତ ମଧ୍ୟରୁ କେଉଁ ବାୟୋମାସକୁ bread basket of the world କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି mid latitude grassland. Option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Llanos are the grassland of. କାହାର ଗ୍ରାସଲ୍ୟାଣ୍ଡ ହେଉଛି ଲିଆନୋଜ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋଏନା ହାଇଲାଣ୍ଡ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗୋଏନା ହାଇଲାଣ୍ଡର ଗ୍ରାସଲ୍ୟାଣ୍ଡ ହେଉଛି ଲିଆନୋଜ। ନେକ୍ସଟ କ'ଣ ରହିଛି? Word steppe is related to which of the following biomass? Steppe word କେଉଁ ବାୟୋମାସ୍ ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗ୍ରାସଲ୍ୟାଣ୍ଡ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କେଉଁଠିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡକୁ ଷ୍ଟେପି କହନ୍ତି ନା ୟୁକ୍ରେନ୍ ଆଣ୍ଡ ରୁଷିଆର। ୟୁକ୍ରେନ୍ ଆଣ୍ଡ ରୁଷିଆରେ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡକୁ ଷ୍ଟେପି କୁହାଯାଏ। ନେକ୍ସଟ କ'ଣ ରହିଛି? Where are rare plantlets found? Rare plantlets କେଉଁଠାରେ ମିଳିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ତୁନ୍ଦ୍ରା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The Amazon forest are a type of. Amazon ଫରେଷ୍ଟଟା କାହାର ଗୋଟିଏ ଟାଇପ୍, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରପିକାଲ ଫରେଷ୍ଟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଟ୍ରପିକାଲ ଫରେଷ୍ଟର ଗୋଟିଏ ଟାଇପ୍ ହେଉଛି ଆମାଜନ ଫରେଷ୍ଟ। ନେକ୍ସଟ କ'ଣ ରହିଛି? What is the percentage cover of tropical rain forest in the world? ୱାର୍ଲଡରେ କେତେ ପରସେଣ୍ଟ କଭର କରୁଛି ଟ୍ରପିକାଲ ରେନ୍ ଫରେଷ୍ଟ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 2%। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which is the largest forest covering 25% of world's land? କେଉଁ ଲାର୍ଜେଷ୍ଟ ଫରେଷ୍ଟଟା ୱାର୍ଲଡ ଲ୍ୟାଣ୍ଡରେ 25% କଭର କରୁଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି taiga forest of Siberia. Option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Evergreen forest are found in. Evergreen forest କେଉଁଠାରେ ମିଳିଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।